ବି ଆରମ୍ଭରୁ ଗୃହ ଅଚଳ, ଯାହା ଆଶଙ୍କା କରାଯାଉଥିଲା ଠିକ୍ ସେଇଆ ହେଲା। ଗୃହ ଆରମ୍ଭରୁ ଉଭୟ ଶାସକ ଏବଂ ବିରୋଧୀ ଆରମ୍ଭ କରିଦେଇଥିଲେ ହୋହଲ୍ଲା ଏବଂ ନାରାବାଜି। ଗୃହର ମଧ୍ୟଭାଗକୁ ଆସି ଉଭୟ ଶାସକ ଏବଂ ବିରୋଧୀ ଦଳର ସଦସ୍ୟମାନେ ନାରାବାଜି କରିଥିଲେ। ଫଳରେ ଚାଲିପାରିନଥିଲା ପ୍ରଶ୍ନକାଳ। ବାଧ୍ୟ ହୋଇ ବାଚସ୍ପତି ଗୃହକୁ 11:30 ଯାଏଁ ମୁଲତବୀ ଘୋଷଣା କରିଥିଲେ। ବିରୋଧୀ ଶାସକ ନିଜ ନିଜ ଜିଦ୍ରେ ଅଟଳ ଥିବାରୁ 3 ଦିନ ହେଲା ବିଧାନସଭା ଅଚଳ ହୋଇଯାଇଥିଲା। ବଜେଟ୍ ଅଧିବେଶନର ଦ୍ୱିତୀୟ ପର୍ଯ୍ୟାୟର ଚତୁର୍ଥ ଦିନ ଗୃହ ଆରମ୍ଭରୁ ହୋହଲ୍ଲା ଯୋଗୁଁ ପ୍ରଶ୍ନକାଳ ବାତିଲ ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଲକ୍ଷ୍ମୀଧର ମହାପାତ୍ର ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ଲକ୍ଷ୍ମୀଧର, ଯାହା ଆଶଙ୍କା କରାଯାଉଥିଲା, ଆମେ କହିପାରିବା କି ଯୋଉ ପର୍ଯ୍ୟନ୍ତ, ସକାଳେ ମଧ୍ୟ ଆପଣ ଏକଥା କହୁଥିଲେ, ଯୋଉ ପର୍ଯ୍ୟନ୍ତ ବାଚସ୍ପତି ସର୍ବଦଳୀୟ ବୈଠକ ନ ଡାକିଛନ୍ତି ବା ଇଏ ସମସ୍ୟାର ସମାଧାନ କେମିତି କରାଯିବ ସେ ଆଡ଼କୁ ନ ଯାଇଛନ୍ତି, ଗୃହର ଚିତ୍ରରେ କୌଣସି ପରିବର୍ତ୍ତନ ହେଲା ଭଳିଆ ଲାଗୁନାହିଁ। ଆଜି ମଧ୍ୟ ଯାହା ଅନୁମାନ କରାଯାଉଥିଲା, ଆଶଙ୍କା କରାଯାଉଥିଲା, ଠିକ୍ ସେଇଆ। ଗୋଟିଏ ପଟେ ଶାସକ ଦଳର ଜିଦ୍ ଯେ ସୁବାସ ପାଣିଗ୍ରାହୀ କ୍ଷମା ମାଗନ୍ତୁ, ଅନ୍ୟପଟେ ବିଜେପି ଏବଂ କଂଗ୍ରେସର କହିବା କଥା ଚାଷୀଙ୍କ ସମସ୍ୟାର ସମାଧାନ ହଉ। ଇଏ ସ୍ଥିତି ଆଜି ମଧ୍ୟ ଜାରି ରହିଲା। ଲକ୍ଷ୍ମୀଧର।
ହଁ, ଦେଖନ୍ତୁ ମୌସୁମୀ, ଆଜି ମଧ୍ୟ ସେଇ ସ୍ଥିତି, ସେଇ ଅଭାବନୀୟ ସ୍ଥିତି ବିଧାନସଭା ଦେଖାଦେଇଛି। ଉଭୟ ସରକାରୀ ଏବଂ ବିରୋଧୀ ଦଳ ମୁହାଁମୁହିଁ ହୋଇଛନ୍ତି, ଯେଉଁଥିପାଇଁ ଆଜି ଗୃହ ଅଚଳ ହେଇଛି ପୁଣି ଏବଂ 11:30 ବାଚସ୍ପତି ମୁଲତବୀ ରଖିଛନ୍ତି। ତେଣୁ ସିଧାସଳଖ ସେମାନେ ଗୋଟିଏ ଜିଦ୍ରେ ଅଛନ୍ତି। ସରକାରୀ ଦଳ କହୁଛି ବିଜେପି ବିଧାୟକ ସୁବାସ ପାଣିଗ୍ରାହୀ କ୍ଷମା ମାଗନ୍ତୁ ଏବଂ ବିରୋଧୀ ଦଳ ଦାବି ଯେ କ୍ଷମା ମାଗିବାର ପ୍ରଶ୍ନ ଉଠୁନି, ପ୍ରଥମେ ଯେଉଁ ସମସ୍ୟା ପାଇଁ ଗୃହ ଅଚଳ ହେଇଛି ସେଇ ସମସ୍ୟା ସମାଧାନ କରାଯାଉ ଏବଂ ଚାଷୀମାନଙ୍କ ଧାନ ତୁରନ୍ତ ଉଠାଯାଉ। ଯାହା ଘୋଷଣା କରିଥିଲେ ମନ୍ତ୍ରୀ ଗୃହରେ, ସେଇ କାମ ଆଗ ତୁରନ୍ତ କରନ୍ତୁ ସରକାର, ତାପରେ ଯାଇ ଯାହା କିଛି ହେବ। ସିଧାସଳଖ ଆଲୋଚନା କରିବା, ମୋ ସାଙ୍ଗରେ ଅଛନ୍ତି ବିରୋଧୀ ଦଳ ମୁଖ୍ୟ ସଚେତକ ମୋହନ ମାଝୀ, ତାଙ୍କ ସାଙ୍ଗରେ ଆଲୋଚନା କରିବା। ପୁଣି ଆଜି ସେଇ ଗୃହ ଅଚଳ ହେଲା, ଅନେକ ପ୍ରସଙ୍ଗ ରହିଯାଇଛି, ଜଙ୍ଗଲରେ ନିଆଁ ଲାଗିବା କଥା କୁହନ୍ତୁ, ଆଇନ ଶୃଙ୍ଖଳା କୁହନ୍ତୁ, ଏସବୁ ଆଲୋଚନା ହେଇପାରୁନି। ଆଜି ମଧ୍ୟ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଥିଲା, ଗ୍ରୀଷ୍ମ ଲହରୀ ଜାରି ରହିଛି, ପାଣି ଟୋପେ ପାଉନାହାନ୍ତି ଲୋକେ, ଏସବୁ ସମସ୍ୟା ଆଲୋଚନା ହେଇପାରୁନି। ଆପଣମାନେ କାହିଁକି ଗୃହକୁ ଅଚଳ କରି ରଖିଛନ୍ତି?
ନାଇଁ, ବାସ୍ତବରେ ଆଜି ବିଧାନସଭା ଗୃହ ଭିତରେ ଆଜି ବିଚିତ୍ର ଅବସ୍ଥା ତିଆରି ହେଇଛି। ସାଧାରଣତଃ ଭାବରେ ବିରୋଧୀ ଦଳ ତାର କାମ ହେଉଛି ୱେଲ୍କୁ ଯିବା, ସରକାରଙ୍କର ଦୋଷ ତ୍ରୁଟିକୁ ବିଧାନସଭା ଭିତରେ ୱେଲ୍କୁ ଯାଇକରି ମଧ୍ୟ ଏ ପ୍ରଦର୍ଶନ କରିବା। କିନ୍ତୁ ବିରୋଧୀ ଦଳ କରିବା ବଦଳରେ ଯଦି ସରକାରୀ ଦଳର ବିଧାୟକମାନେ କରିବେ, ମନ୍ତ୍ରୀମାନେ ୱେଲ୍କୁ ଆସିବେ, ଇଏ ତ ବିଚିତ୍ର ନୀତି କୁହାଯିବ। ସମ୍ପୂର୍ଣ୍ଣ ଭାବରେ ସେମାନେ ହିଁ ଚାହୁଁନାହାନ୍ତି ଏଠି ଅଧିକ ଆଲୋଚନା ହେଉ। ଆପଣଙ୍କର ଜଙ୍ଗଲରେ ନିଆଁ ଲାଗିବା ପ୍ରସଙ୍ଗ ହେଉ, ଆପଣଙ୍କର ଆଇନ ଶୃଙ୍ଖଳା କଥା ହେଉ, ଆପଣଙ୍କର ଆଜି ଗୁରୁତ୍ୱପୂର୍ଣ୍ଣ ବିଭାଗ ଷ୍ଟିଲ୍ ଆଣ୍ଡ ମାଇନ୍ସର ଆଜି ଡିମାଣ୍ଡ ଡିସ୍କସନ୍ ଅଛି, ଏହାକୁ ନିଜେ ଆଲୋଚନା କରିବା ପାଇଁ ଚାହୁଁନାହାନ୍ତି।
କ'ଣ ପାଇଁ ଚାହୁଁନାହାନ୍ତି? କ'ଣ କାରଣ କ'ଣ ହେଇଥାଇପାରେ?
ତା କାରଣ ହେଉଛି ସରକାର ବର୍ତ୍ତମାନ ଅଡ଼ୁଆରେ ପଡ଼ିଯାଇଛନ୍ତି, ସରକାର ବିରୋଧୀ ଭାବନା ତିଆରି ହୋଇଯାଇଛି। ଆଜି ଚାଷୀ ଯେଉଁ ତାର ଧାନ ମଣ୍ଡିରେ ଆଜି ନଷ୍ଟ ହେଉଛି, ଧାନ କିଣି ପାରୁନାହାନ୍ତି, କିଣିବା ପାଇଁ ତାଙ୍କ ପାଖରେ ଅର୍ଥ ନାହିଁ, ଏ କଥା ସେମାନେ ସ୍ୱୀକାର କରୁଛନ୍ତି। ସେ ଦୃଷ୍ଟିକୋଣରୁ ଗୋଟେ ଆଜି ଧାନ କିଣିବା ପାଇଁ ଗୋଟିଏ ପଲିସି ବା ନୀତି ଆଜି ସରକାର କରିନାହାନ୍ତି।
ନାଇଁ, ଯଦି ଜଣେ ବିଧାୟକ ପାଇଁ ଗୃହ ଅଚଳ ହେଇପାରୁଛି, ସୁବାସ ପାଣିଗ୍ରାହୀ କ୍ଷମା ମାଗିଦେଲେ କ'ଣ ଅସୁବିଧା ହେଇଯାଉଛି ଆପଣଙ୍କର?
କ୍ଷମା ସେ କ'ଣ କହିଲେ ଯେ କ୍ଷମା ମାଗିବେ? ସେ କ'ଣ କରିଦେଲେ ଏମିତି ଘଟଣା ଯେ କ୍ଷମା ମାଗିବେ? ଯଦି କିଛି ସିଏ ଦୋଷ କରିଛନ୍ତି, ଯଦି ସେ କ'ଣ କରିଛନ୍ତି ବୋଲି ଦୋଷ କରିଛନ୍ତି ବୋଲି ବାଚସ୍ପତି ଅନୁଭବ କରୁଛନ୍ତି, ସେ ତାକୁ ତା ଉପରେ ଆକ୍ସନ୍ ନେଉନାହାନ୍ତି କାହିଁକି? ଡରୁଛନ୍ତି କାହିଁକି? ସସ୍ପେଣ୍ଡ କରନ୍ତୁ, ବିଚାର ବିଭାଗ ତଦନ୍ତ କରାନ୍ତୁ, ପୋଲିସରେ ଏଫଆଇଆର୍ ଦିଅନ୍ତୁ, କରିପାରିବେ। ଇଏ ତ ବିଧାନସଭା ରୁଲ୍ସ ଆଣ୍ଡ ପ୍ରୋସିଜରରେ ଏବଂ କଣ୍ଡକ୍ଟ ବିଜନେସ୍ ଅଫ୍ the ଓଏଲ୍ଏରେ ଇଏ ବ୍ୟବସ୍ଥା ଅଛି, କରୁନାହାନ୍ତି କାହିଁକି? ହାଉସ୍କୁ ସର୍ବଦଳୀୟ ବୈଠକ ଡାକିକିରି ମିଟିଂ ଡାକିବା, ସର୍ବଦଳୀୟର ସମସ୍ତ ବିଧାୟକମାନଙ୍କୁ ବା ସର୍ବଦଳର ନେତାମାନଙ୍କୁ ଡାକିକିରି ବସିବାର ଆଲୋଚନା କରୁନାହାନ୍ତି କାହିଁକି? ସେ ଡାକୁନାହାନ୍ତି କାହିଁକି? ଆଜି 4 ଦିନ ହେଲାଣି, ସେ ଗୋଟିଏ ଦିନ ବାଚସ୍ପତି ଡାକିଲେ କି, ସର୍ବଦଳୀୟ ଡାକିଲେ କି? ବିଜନେସ୍ ଆଡଭାଇଜରୀ କମିଟି ଡାକିବା କଥା, ସର୍ବଦଳୀୟ ଡାକିବା କଥା, ଇଏ ଡାକିବା କଥା କି ନାହିଁ?
କ'ଣ ପାଇଁ ବାଚସ୍ପତି ଡାକୁନାହାନ୍ତି?
ସେଇଟା ତ ରହସ୍ୟ।
ବାଚସ୍ପତିଙ୍କ ଦାୟିତ୍ୱ ଗୃହ ଚଳେଇବା।
ବାଚସ୍ପତିଙ୍କର ସମ୍ପୂର୍ଣ୍ଣ ଦାୟିତ୍ୱ ଗୃହକୁ ନିରପେକ୍ଷ ଭାବରେ ସବୁ ଦଳର ନେତା ନେତୃବୃନ୍ଦକୁ ନେଇକରି ଚଲେଇବା, ସବୁ ସଦସ୍ୟଙ୍କୁ ନେଇକରି। ଥରେ ଯଦି ଡାକିଦେଲେ, ଥରେ ଯଦି କିଏ ବିଧାନସଭା ବନ୍ଦ କରିଦେଲା, ତାହେଲେ ସେ ସର୍ବଦଳ ଡାକୁଥିଲେ। ଆଜି ସରକାରୀ ଦଳ, ବିରୋଧୀ ଦଳ ଏବଂ ବିଭିନ୍ନ ଘଟଣାକ୍ରମ ଘଟି ଚାଲିଛି, ତାପରେ ବି ସେ ଡାକୁନାହାନ୍ତି। ଅର୍ଥାତ୍ ବାଚସ୍ପତି ନିରପେକ୍ଷ ହୁଅନ୍ତୁ, ବାଚସ୍ପତି ସରକାରୀ ଦଳର ହୁଅନ୍ତୁ ନାହିଁ, ତାହେଲେ ସେ ସମାଧାନ କରିବାର ରାସ୍ତା ସେ ନିଜେ ଏଥିରେ ବାଧକ ସାଜୁଛନ୍ତି ବୋଲି ଧରାଯିବ।
ନାଇଁ, ସେମାନଙ୍କ କହିବା କଥା ଯେଉଁଭଳି ଭାବରେ ଢଙ୍ଗରେ ଆପଣ ବିଧାନସଭା ସାନିଟାଇଜର ପିଇଲେ, ଏବେ ଘରେ ଘରେ ସାନିଟାଇଜର, ସେଥିପାଇଁ ଆପଣ କଳଙ୍କିତ ଅଧ୍ୟାୟ ଉସ୍କଉଛନ୍ତି ଅନ୍ୟମାନଙ୍କୁ।
ଇଏ ସବୁ ମିଥ୍ୟା କଥା। ସାନିଟାଇଜର ଗୋଟିଏ ବିଷ ନୁହଁ, ପଏଜନ ନୁହଁ। ସାନିଟାଇଜର ପିଇଦେଲେ କେହି ଜଣେ ମରିଯିବ ନାହିଁ, ଦେହ କ'ଣ ଟିକେ ମାନେ ଜଳାପୋଡ଼ା କରିପାରେ, ନହେଲେ ତ ବହୁତ ଲୋକ ଆଜି ଆପଣ ଉଦାହରଣ ଅଛି କି ନା? ଇଏ କେବଳ ସେ ତ ନିଜେ କହିଛନ୍ତି ଯେ ମୋତେ ଲୋକ ଚାପ କରିଲେ, ଆତ୍ମହତ୍ୟା ଦେବା ମାନେ ଆତ୍ମହତ୍ୟା କରିବାର ପ୍ରତିଶ୍ରୁତି ଦେଲେ। ସେଇ କାରଣରୁ ମୁଁ ମଧ୍ୟ ଏଠି ମୁଁ ସରକାରକୁ ଡରାଇବା ପାଇଁ, ସରକାର ଉପରେ ଚାପ ସୃଷ୍ଟି କରିବା ପାଇଁ ମୁଁ ଏ କାମ କରିଛି। ଯଦି ସରକାର ମୋ କାମଟା ଭୁଲ ବୋଲି କହୁଛନ୍ତି, ତାହେଲେ ବାଚସ୍ପତି ମୋତେ ଦଣ୍ଡ ଦିଅନ୍ତୁ, ସେ ତ କହୁଛନ୍ତି।
ଆପଣମାନେ ଆଗଭର କାହିଁ ହଉନାହାନ୍ତି ଗୃହ ଚଳାଇବା ପାଇଁ?
ସିଏ ସେମାନେ କେଉଁଠି ବାପା, ଆମେ ଯାଉନୁ, ସେମାନେ ବିଧାନସଭା ଯାଇକି ବନ୍ଦ କରୁଛନ୍ତି। ଆମେ ଯିବା ଆଗରୁ ସେମାନେ ଦୌଡ଼ି ଯାଇ ବିଧାନସଭା ବନ୍ଦ କରୁଛନ୍ତି। ଆମେ ତ ଗତକାଲି ଆମେ ନିଜ ସିଟ୍ରେ ଥିଲୁ।
ବର୍ତ୍ତମାନ ଇଏ ଚର୍ଚ୍ଚା ହଉଛି ଯେଝା ଯିଏ ଫାଇଦାରେ ଅଛନ୍ତି ପ୍ରଚାର ପ୍ରସାର ପାଇଁ ଏଭଳି ଗୃହର ହଟ୍ଟଗୋଳ ଚାଲିଛି।
ନା, ଇଏ ପ୍ରଚାର ପ୍ରସାର ପାଇଁ ନୁହଁ, ଆମର ଦାବି ଅଛି। ଆଜି ଦେଖନ୍ତୁ ଧାନ ମଣ୍ଡିରେ ଧାନ ଆଜି ପଡ଼ି ରହିଛି କି ନାହିଁ, ଚାଷୀ ଆଜି ଆନ୍ଦୋଳନ କରୁଛି କି ନାହିଁ। ଗତକାଲି ପାଲଲହଡ଼ା ଏବଂ ଜଗମୋହନପୁର କେନ୍ଦୁଝରରେ ଆପଣଙ୍କର NH 49କୁ ବନ୍ଦ କରିଦିଆଗଲା। ଇଏ ସେମାନେ ଧାନ ପାଇଁ ବନ୍ଦ କରିନାହାନ୍ତି କି? ଏ କଥା ସହେଲାରେ କୁହନ୍ତୁ, ଏ କଥା ଆପଣଙ୍କର ବାଲେଶ୍ୱରରେ କୁହନ୍ତୁ, ଆଜି ସବୁ ଜାଗାରେ ଆଜି ଆନ୍ଦୋଳନ ତେଜୁଛି। ଏଣୁକରି ଧାନ ସମସ୍ୟା ଅଛି, ମଣ୍ଡିରେ ଧାନ ସମସ୍ୟା ଅଛି, ସେଇଥିପାଇଁ
ବିଜେପି ପ୍ରକୃତରେ ଚାହୁଁଛି ଗୃହ ଚାଲୁ ବୋଲି।
ବିଲକୁଲ ଆମେ ଚାହୁଁଛୁ ସମାଧାନର ବାଟ ପାଇଁ ଆମେ ଚାହୁଁଛୁ, କିନ୍ତୁ।
ବିଲକୁଲ ବିଲକୁଲ, ଯାହା ଲକ୍ଷ୍ମୀଧର, ଯାହା ବିଜେପି ନେତା ମଧ୍ୟ କହିବା କଥା କି ଇଏ ଗୋଟେ ଅଭାବନୀୟ ସ୍ଥିତି, ଯେତେବେଳେ କି ଶାସକ ଦଳ ମଧ୍ୟ ରହିଛନ୍ତି, ପୋଡିୟମ ସାମ୍ନାକୁ ଆସୁଛନ୍ତି, ହଟ୍ଟଗୋଳ କରୁଛନ୍ତି, ଗୃହ ଚଳାଇ ଦେବାରେ ସହଯୋଗ କରୁନାହାନ୍ତି। ଇଏ ସ୍ଥିତି 3 ଦିନ ରହିଥିଲା, ଆଜି ମଧ୍ୟ ସେ ସମାନ ସ୍ଥିତି ରହିଛି ଏବଂ ୟା ପରେ ଆଗକୁ କ'ଣ ରହୁଛି ଚିତ୍ର, ଯେହେତୁ ଆହୁରି ସମୟ ବାକି ରହିଛି, ଅପରାହ୍ନ ପର୍ଯ୍ୟନ୍ତ ଗୃହର ଚିତ୍ର କ'ଣ ରହୁଛି ତା ଉପରେ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଲକ୍ଷ୍ମୀଧର ସମସ୍ତ ସୂଚନା ପାଇଁ।